ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିନାହିଁ ଆଉ ଗଭର୍ଣ୍ଣମେଣ୍ଟର ହେଲ୍ପଲାଇନ୍ ନମ୍ବରକୁ କଲ୍ କଲେ ମଧ୍ୟ କଲ୍ ଲାଗୁନି, ତାହେଲେ ଆପଣ କ'ଣ କରିବେ? ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯଦି ଆପଣଙ୍କର OTP ଦେଲା ପରେ ରେଜିଷ୍ଟ୍ରେସନ୍ ନମ୍ବର ଆସୁନି ଆଉ 1929କୁ କଲ୍ କଲେ ମଧ୍ୟ କଲ୍ ଲାଗୁନି, ଆପଣ ଟ୍ରାଏ କରନ୍ତୁ, କଲ୍ ନିଶ୍ଚୟ ଲାଗିବ। ଏବଂ 1929 ନମ୍ବରଟି କେବଳ ଭୁବନେଶ୍ୱର ଏରିଆ ପାଇଁ ଅଟେ। ମୋତେ ବହୁତ କମେଣ୍ଟ ଆସୁଛି କି ଅଲଗା ଡିଷ୍ଟ୍ରିକ୍ଟର ଲୋକମାନେ କାହାକୁ କମ୍ପ୍ଲେନ୍ କରିବେ? ଯଦି ସେମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିନଥିବ, ସେମାନେ କେଉଁଠି କମ୍ପ୍ଲେନ୍ କରିବେ? ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା, ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆସିନି ଆଉ 1929କୁ କଲ୍ କଲେ ଲାଗୁନି ଏବଂ ଆପଣଙ୍କର ଯଦି ଭୁବନେଶ୍ୱର ଛଡ଼ା ଅଲଗା କେଉଁ ଡିଷ୍ଟ୍ରିକ୍ଟର ବ୍ୟକ୍ତି ହୋଇଥିବେ, ତାହେଲେ ଆପଣ କାହାକୁ କଲ୍ କରିବେ, ଆପଣ କେଉଁଠି ଅଭିଯୋଗ କରିବେ? ମୁଁ ଆପଣଙ୍କୁ ପର୍ ଡିଷ୍ଟ୍ରିକ୍ଟର ଚାରିଟି ନମ୍ବର ବିଷୟରେ କହିବି। ଆପଣ ସେ ନମ୍ବରରୁ ଯେକୌଣସି ନମ୍ବରକୁ କଲ୍ କରି ଆପଣଙ୍କର କମ୍ପ୍ଲେନ୍ କରିପାରିବେ ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର କେମିତି ମିଳିବ ସେ ବିଷୟରେ ଡିସ୍କସ୍ କରିପାରିବେ ଆଉ ଆପଣ ଆପଣଙ୍କ ଘରକୁ କେମିତି ଯିବେ ସେ ବିଷୟରେ ଡିସ୍କସ୍ କରିବେ। ଆଉ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଏକ ଲିଙ୍କ୍ ଦେଇଦେବି, ସେଥିରୁ ଆପଣ ଯାଇ ଦେଖିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପେନ୍ କରନ୍ତୁ ଆଉ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ, ଯେମିତି କଟକ ପାଇଁ cuttack.nic.in, Ganjam ପାଇଁ ganjam.nic.in। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ତା'ର ଲାଷ୍ଟରେ .nic.in ଲଗାଇ ଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଗଞ୍ଜାମ ପାଇଁ ଜାଣିବା ପାଇଁ ଚାହୁଁଛି, ତ ganjam.nic.in type କରିଦେଇଛି। ସର୍ଚ୍ଚ ବକ୍ସରେ ଟାଇପ୍ କରିସାରିଲା ପରେ ଆପଣଙ୍କର ଏହିପରି ପେଜ୍ ଓପନ୍ ହୋଇଯିବ। ଆପଣ ଏଠି ଦେଖିପାରୁଥିବେ ସର୍ଭେ ଫର୍ମ 1921। ଆପଣ ଯଦି ଟେକ୍ନିକାଲ୍ ଇନକ୍ୱାରି କିଛି ବି କରିବା ପାଇଁ ଚାହୁଁଛନ୍ତି, ତାହେଲେ 1921କୁ କଲ୍ କରନ୍ତୁ। ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆପଣ ଭୁବନେଶ୍ୱର ପାଇଁ 1929କୁ କଲ୍ କରିବେ, ସେମିତି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଆପଣଙ୍କର ୱେବସାଇଟ୍କୁ ଆସିଲା ପରେ ଏଠି ପ୍ରଥମ ନମ୍ବରଟି ଆପଣଙ୍କୁ ମିଳିଯିବ 1921। ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟର ଅଲଗା ଅଲଗା ନମ୍ବର ଥିବ। ତାପରେ ଆଉ ଟିକେ ତଳକୁ ସ୍କ୍ରଲ୍ କରିକି ଆସିଲା ପରେ, ସ୍କ୍ରଲ୍ କରି ପୁରା ଆସିଯାଆନ୍ତୁ। ସ୍କ୍ରଲ୍ କରି ଏଠି ଆପଣ ଦେଖିପାରୁଥିବେ Novel Corona Virus COVID-19 district helpline number। ଆପଣ ଏହି ନମ୍ବରକୁ ମଧ୍ୟ କଲ୍ କରି ଆପଣଙ୍କର ପ୍ରୋବ୍ଲେମ୍ ସବୁ କମ୍ପ୍ଲେନ୍ କରିପାରିବେ ଏବଂ ତା'ର ସଲ୍ୟୁସନ୍ ପାଇପାରିବେ। ତାପରେ ଆହୁରି ତଳକୁ କଲ୍ କରି ଆସିଲେ ଆପଣ ଏଠି ଦେଖିପାରୁଥିବେ କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ତାଙ୍କରି ନମ୍ବର ବି ଆପଣଙ୍କୁ ମିଳିଯିବ। ତାଙ୍କ ନମ୍ବରକୁ ବି କଲ୍ କରି ଆପଣଙ୍କର ପ୍ରୋବ୍ଲେମ୍ କମ୍ପ୍ଲେନ୍ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ହେଇଥିବ, ତାହେଲେ ଆପଣଙ୍କର ଅଲଗା ଅଲଗା ନମ୍ବର ମିଳିବ। ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର, ଆପଣଙ୍କର କରୋନା ହେଲ୍ପଲାଇନ୍ ନମ୍ବର ଅଲଗା ଅଲଗା ଥିବ, ସେ ଅନୁସାରେ ଆପଣଙ୍କର ନମ୍ବର ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନେକ୍ସଟ ନମ୍ବର ଗୋଟିଏ କହିବି, ତାହା ଅଲଗା ଗୋଟେ ୱେବସାଇଟ୍କୁ ଯାଇ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଏବେ ଯେଉଁ ନମ୍ବର ବିଷୟରେ କହିବି, ସେହି ନମ୍ବର ଥ୍ରୋରେ ଆପଣ ଆପଣଙ୍କର ପଞ୍ଚାୟତ ନୋଡ଼ାଲ ଅଫିସରଙ୍କ ସହିତ ଡାଇରେକ୍ଟ କଥା ହୋଇପାରିବେ ଏବଂ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିପାରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏପର୍ଯ୍ୟନ୍ତ ଆସିନାହିଁ କିମ୍ବା ଆପଣଙ୍କର OTP ବି ଯାଇନାହିଁ ଆଉ ଆପଣ ଅଫଲାଇନ୍ରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କ ସହିତ କଥା ହେଇ ତା'ର ସର୍ଟ ଆଉଟ୍ କରିପାରିବେ। ପ୍ରଥମେ ଆପଣ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜର ଓପେନ୍ କରିଦିଅନ୍ତୁ ଆଉ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ covid19.odisha.gov.in। Type କରିସାରିଲା ପରେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଆସିଯିବ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ ହିଁ ଆସି ଆପଣ ଆପଣଙ୍କର ଅନଲାଇନ୍ ପଞ୍ଜୀକରଣ ପାଇଁ ଆପ୍ଲାଏ କରିଥିଲେ। ଏଠି ଆପଣ ଦେଖିପାରୁଥିବେ, ପଞ୍ଜୀକରଣ ଫର୍ମ ପୂରଣ କରନ୍ତୁ। ତାରି ତଳେ ଆପଣଙ୍କର ନୋଡ଼ାଲ ଅଧିକାରୀ ଜାଣନ୍ତୁ ଅପସନ୍ ଅଛି। ଆପଣଙ୍କର ନୋଡ଼ାଲ ଅଧିକାରୀ ଜାଣନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହୋଇଯିବ। ଏଠି ଆପଣ ଦେଖିପାରୁଥିବେ, ଜିଲ୍ଲା ଚୟନ କରନ୍ତୁ। ଆପଣ ଆପଣଙ୍କର ଜିଲ୍ଲା ଚୟନ କରିନେବେ। ଫ୍ରେଣ୍ଡସ୍, ମୁଁ ମୋ ଜିଲ୍ଲା ଚୟନ କରିନେଉଛି। ତାପରେ ସିଲେକ୍ଟ ବ୍ଲକରେ କ୍ଲିକ୍ କରି ନିଜ ବ୍ଲକ ମଧ୍ୟ ଚୁଜ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ମୋ ବ୍ଲକ ମଧ୍ୟ ସିଲେକ୍ଟ କରିଦେଇଛି। ତାପରେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ ଜିପିରେ କ୍ଲିକ୍ କରି ସିଲେକ୍ଟ କରିନିଅନ୍ତୁ। ମୁଁ ଫ୍ରେଣ୍ଡସ୍, ଆମ ଗ୍ରାମ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିନେଇଛି। ସିଲେକ୍ଟ କରିସାରିଲା ପରେ ତଳେ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ସର୍ଚ୍ଚରେ କ୍ଲିକ୍ କରିସାରିଲା ପରେ ଆପଣ ତଳେ ଦେଖିପାରୁଥିବେ ଆସିଯାଇଅଛି ଆପଣଙ୍କର। ସ୍କ୍ରଲ୍ କରି ରାଇଟ୍ ସାଇଡ଼୍କୁ ସ୍କ୍ରଲ୍ କରି କରି ଆସିବେ। ଏଠି ଲାଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ ନାମ ପ୍ରଦୀପ କୁମାର, ମୋବାଇଲ ନମ୍ବର। ଏହି ନମ୍ବରରେ ମଧ୍ୟ ଆପଣ କଲ୍ କରି ଆପଣଙ୍କର କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ ଏବଂ ଆପଣଙ୍କର ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ହୋଇପାରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମିଳିନି, କେମିତି ମିଳିବ ସେ ବିଷୟରେ କଥା ହୋଇଯିବେ ଆଉ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। ଫ୍ରେଣ୍ଡସ୍, ଏହା ଥିଲା ଚାରୋଟି କଣ୍ଟାକ୍ଟ ନମ୍ବର, ଯାହା ଆପଣ ତ ଜାଣିଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚିନ୍ ଥାଏ ତ ଆପଣ ମୋତେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ହେଲ୍ପ କରିବା ପାଇଁ ଚେଷ୍ଟା କରିବି।